ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ପଶ୍ଚିମ ଓଡ଼ିଶାର ଫେମସ୍ କଡ଼ିକୁ ନେଇକି ଏକ ସୁନ୍ଦର ରେସିପି ପ୍ରସ୍ତୁତ କରିଛି। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ପଶ୍ଚିମ ଓଡ଼ିଶାର ଏହା ଏକ ଫେମସ୍ ଫୁଡ଼୍। ଏହି ଫୁଡ଼କୁ ନେଇକି ମୁଁ ଏକ ସୁନ୍ଦର ରେସିପି ପ୍ରସ୍ତୁତ କରିଛି। ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି କଡ଼ିର ରେସିପିଟି ଭିନ୍ନ ଭିନ୍ନ ଧରଣର ହୋଇଥାଏ। ଆଜି ମୁଁ ଟିକେ ଭିନ୍ନ ଧରଣର ପ୍ରସ୍ତୁତ କରିଛି। ଏହି ରେସିପିକୁ ଆପଣ ଗରମ ଗରମ ଭାତ ଏବଂ ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ସର୍ବପ୍ରଥମେ 1 କପ୍ କରଡ଼ି ନେଇଯାଇଛି। କରଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇ ତାକୁ ହାତରେ ଭଲ ଭାବରେ ଚିପୁଡ଼ି ନେଇଛି, ଯେପରି ତା'ର ପାଣି ରହିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ପୁରା କରଡ଼ିଟି ଶୁଖା ଶୁଖା ହୋଇଛି। ବର୍ତ୍ତମାନ ଆମେ ଏ କରଡ଼ିକୁ ସାଇଡ଼୍ରେ ରଖିନେବା। ଏହି କରଡ଼ିର ରେସିପି ପାଇଁ ସର୍ବପ୍ରଥମେ ଆମେ ଏକ ମସଲା ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ସ୍ମଲ୍ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ 2 ଚାମଚ ସୋରିଷ ନେଇଯାଇଛି, 1 ଚାମଚ ଜିରା ନେଇଯାଇଛି, ରସୁଣ 6ରୁ 7 କୋଲା ନେଇଯାଇଛି, କଞ୍ଚା ଲଙ୍କା ଆପଣ ଚାରିଟି ପାଞ୍ଚଟି ନେଇ ଚାରି ପାଞ୍ଚଟି ନେଇଯାଇଛି ଏବଂ ଆପଣ ରାଗ କମ୍ ବେଶୀ ଏଠି କରିପାରିବେ। ଏଠି ଗୋଟେ ଟମାଟର ନେଇଯାଇଛି। ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଯଦି ଆପଣଙ୍କ କରଡ଼ିଟି ଫ୍ରେଶ୍ ଥିବ, ତାହେଲେ ଦୁଇଟି ଟମାଟର ନେଇପାରିବେ। ମୁଁ କରଡ଼ିଟି ଆଜି ଟିକେ ଖଟା ଅଛି, ସେଥିପାଇଁ ମୁଁ ଏଠି ଗୋଟେ ଟମାଟର ନେଇଛି। ବର୍ତ୍ତମାନ ଆମେ ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରି ଆଣିଲେ ସାଇଡ଼୍ରେ ରଖିନେବା। ଏହି କରଡ଼ି ପାଇଁ ଦୁଇଟି ସିଝା ଆଳୁ ନେଇଛି। ସିଝା ଆଳୁକୁ ଆମେ ଛୋଟ ଛୋଟ କରିକି କାଟିକି ରଖିନେବା। ବର୍ତ୍ତମାନ ଆମେ ଏକ କଡ଼େଇ ନେଇଯିବା। କଡ଼େଇରେ ଏଠି ସୋରିଷ ତେଲ ନେଇଯାଇଛି। ତେଲଟି ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଲା ପରେ ସେଥିରେ 1 ଚାମଚ ପଞ୍ଚ ଫୁଟଣ ଆଉ 1 ପିଞ୍ଚ ହେଙ୍ଗୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ସେଥିରେ ଆମେ ଧୋଇ ରଖିଥିବା କରଡ଼ିକୁ ଆମେ ଆଡ଼୍ କରିନେବା। କରଡ଼ିକୁ ପକାଇ ଭଲ ଭାବରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଆମେ କାଟି ରଖିଥିବା ସିଝା ଆଳୁକୁ ସେଥିରେ ଆଡ଼୍ କରିନେବା। ଆଡ଼୍ କରି ଭଲ ଭାବରେ ଆମେ ମିକ୍ସ କରିନେବା। ଆଳୁକୁ ପକାଇ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପକାଇ ପାରିବେ। ଏସବୁ ପକାଇ ଭଲ ଭାବରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପରି ହଳଦୀ, ଲଙ୍କାଗୁଣ୍ଡ, ଲୁଣ କରଡ଼ି ଆଳୁ ସହିତ ମିଶିଯିବ। ବର୍ତ୍ତମାନ ଆମର ଦେଖନ୍ତୁ, ଭଜାଟି ବି ହେଇ ଆସିଲାଣି ଭଲ କି। ଏହି ସମୟରେ ଆମେ ବାଟି ରଖିଥିବା ସୋରିଷ ବଟାକୁ ଆମେ ଆଡ଼୍ କରିନେବା। ସୋରିଷ ବଟାକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ସେ ଗ୍ରାଇଣ୍ଡର ଜାର୍ରେ ଟିକେ ଆମେ ପାଣି ଦେଇ ଭଲ ଭାବରେ ଧୋଇ ନେଇ ସେଥିରେ ଆଡ଼୍ କରିନେବା। ଏଥିରେ ଆଉ ପାଣି ଆମେ ଆଡ଼୍ କରିବା ନାହିଁ। ପକାଇ ଭଲ ଭାବରେ ମିକ୍ସ କରିନେବା, ଯେପର୍ଯ୍ୟନ୍ତ ଆମର ପାଣିଟି ଭଲ ଭାବରେ ଶୁଖି ନଯାଇଛି ମସଲାରେ। ଏହିପରି ଭାବରେ ଆମେ କରଡ଼ିକୁ ଭାଜି ନେବା, ଯେପର୍ଯ୍ୟନ୍ତ ଶୁଖା ଶୁଖା ନ ହୋଇଯାଇଛି, ପାଣିଟି ଶୁଖି ନଯାଇଛି। ଦେଖନ୍ତୁ, ବର୍ତ୍ତମାନ ତ ହେଇ ଆସିଲାଣି। ବର୍ତ୍ତମାନ ଆମେ କରଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ଏହି କରଡ଼ି ଭଜାଟି ପ୍ରସ୍ତୁତ ହେଇଗଲାଣି। ଏହି କରଡ଼ି ଭଜାକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଆନ୍ତୁ। Bye bye.